ଆମେ ଖାତା କେନ୍ତା ଲେଖ୍ମା, ତ ଡିଟେଲରେ ଆପଣମାନଙ୍କୁ ଟିକେ ବତେଇ ଦଉଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତ ଲୋନ୍ର ତାର୍ ମାନେ ଟୋଟାଲ୍ କେନ୍ତା ଲେଖିବେ ଯେ ଆପଣମାନେ ଗୋଟେ ପେଜ୍ ତାର୍ ମାନେ ବାହାର କଲା ପରେ ମୁଇଁ ଆପଣଙ୍କୁ ଦେଖୁନ୍ ଜଷ୍ଟ ଟିକେ ଦେଖେଇ ଦଉଛେଁ। ଏଇଟା ମୁଇଁ ଯେନ୍ତା ଲେଖିଛେଁ, ଆପଣମାନେ SHGର ନାଁ ଦେଇଦେବେ ଉପରେ, ତାର ଟୋଟାଲ୍ ରିପୋର୍ଟଟା ଇନ ରହେଲା ସବୁ SHGର ହେଲା। ଏନ୍ତା କରି ସବୁ ରହେବା, ଗୁଟେ ଗୁଟେ SHGର ଗୁଟେ ଗୁଟେ ଘର ଭିତରେ ସବୁ ରହେବା ବେଲେ ଆପଣମାନେ CLFର ଯେତେଟା 10ଟା SHG ବେଲେ 10ଟା ଟୋଟାଲ୍ ରହେବା। ତ ଆପଣମାନଙ୍କୁ ମୁଇଁ ଡିଟେଲ୍ ଆଜି ବତେଇ ଦଉଛେଁ, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ଫାର୍ଷ୍ଟ SHGର ନାଁ ଦେଇଦେବେ, ଯେନ୍ SHGର ଆପଣମାନେ ଲେଖବାକେ ଫାର୍ଷ୍ଟ ଚାହୁଁଛନ୍। ମୁଇଁ ଲେଖ୍ଲି ମା ଗଜଲକ୍ଷ୍ମୀ SHG। ମା ଗଜଲକ୍ଷ୍ମୀ SHGର ଟୋଟାଲ୍ ଇନଫର୍ମେସନ୍ ଆମେ ଖାତାଥି ଲେଖ୍ମା, ଯେନ୍ଟାକି ଯେତେ ଟଙ୍କା ଲୋନ୍ ନେଇଛନ୍, ତାକର formation date, account number, total ହେଲା। ଫାର୍ଷ୍ଟ ଲେଖ୍ମା ଆମେ ଇନ ସେମାନେ କେନ୍ ବ୍ୟାଙ୍କ ଲିଙ୍କେଜ୍ କରିଛନ୍, କେନ୍ ବ୍ୟାଙ୍କରୁ ତାର୍ମାନେ ଲିଙ୍କ କରି କରି ପଇସା ଆନିଛନ୍। ICICI bank Balangir. ମୁଇଁ ଆପଣମାନଙ୍କୁ ଉଦାହରଣ ସହିତ ଆପଣମାନଙ୍କୁ କହିଦଉଛେଁ। ଦେଖୁନ୍, ICICI bank Balangir. ତାପରେ ଆକାଉଣ୍ଟ ନମ୍ବର, ସେଭିଂ ଆଉ ଲୋନ୍ ବୋଲେ ଦୁଇଟା ଆକାଉଣ୍ଟ ନମ୍ବର ଲେଖିଦେଲେ କାଣା ହେବା, ଆମକେ ସବୁବେଲେ ସୁବିଧା ହେବା ଯେ ଯେନ୍ ଆକାଉଣ୍ଟ ଯେତେବେଲେ ଦରକାର ଆମେ ସେ ନମ୍ବରଟା ଆମେ ଲେଖିଦେମା, କାହାକେ ମାଗବାର୍ ନି ପଡ଼େ। ତ ଫାର୍ଷ୍ଟ ସେଭିଂ ଲେଖ୍ମା। ମୁଇଁ ଆପଣଙ୍କୁ ଉଦାହରଣ 1212759056 ଏନ୍ତା କରି ଆପଣମାନେ ଦେଖିଦେବେ ନମ୍ବର। ମୁଇଁ ଆପଣମାନଙ୍କୁ ଡିଟେଲ୍ ତାର୍ମାନେ ଜଷ୍ଟ ଟିକେ ଉଦାହରଣ ଏନ୍ତା ଦେଖେଇ ଦେଇଛେଁ। ଲୋନ୍ର ନମ୍ବର ବି ଲେଖିଦେବେ। ତାପରେ ଫର୍ମାସନ୍ ଡେଟ୍ ତାଙ୍କଟା କେତେ ହେଇଥିବା, ଯଦି ବହୁତ ଦିନ ଖୋଲିଛନ୍ତି 14/11/2017, ମୁଇଁ ଆପଣଙ୍କୁ ଉଦାହରଣ ହିସାବେ ଦେଖୁଛେଁ। ତାପରେ ଓପନିଂ ଡେଟ୍ ଗୋଟେ ଅଲଗା ଥିସି, ଆପଣମାନେ ଦେଖିବେ, ଫର୍ମାସନ୍ ଗୋଟେ ଆର୍ ଓପନିଂ ଡେଟ୍ ଗୋଟେ। ଓପନିଂ ଡେଟ୍ ବି ଲେଖିଦେମା। ତ 22/11/2017 ଏଇଟା ହେଉଛି ଓପନିଂ ଡେଟ୍। ତାପରେ ଆପଣମାନେ ସେଭିଂ ଆକାଉଣ୍ଟ ନମ୍ବର ଯେନ୍ ଦେଲେ UGB ବୋଲିକରି ସାଇଡ଼୍ରେ ଲେଖିଦେବେ। ତାପରେ ଫାର୍ଷ୍ଟ ଲୋନ୍ ସେମାନେ କେତେ ଟଙ୍କା ଆନିଛନ୍, ତାପରେ ଆପଣମାନେ ଡେଟ୍ ଦେଇଦେବେ ଯେତେ ତାରିଖରେ ସେମାନେ ଫାର୍ଷ୍ଟ ଲୋନ୍ଟା ଆନିଛନ୍। ମୁଇଁ ଲେଖିନି ଇନ 31/12/2018 ଫାର୍ଷ୍ଟ ଲୋନ୍ ହେଲା। ତାପରେ ଇନ RS କେତେ ଆନିଥିଲେ, 3 ଲକ୍ଷ। ତାପରେ ସେମାନେ EMI ତାମାନେ ମନ୍ଥଲି ପରିଶୋଧ କେତେ ଟଙ୍କା କରୁଛନ୍, ମୁଇଁ ଇନ ଲେଖିଲି 10,600। ଆପଣମାନେ ଦେଖିଲେ ତ ଆମେ ତ ଏଇଟା ଲେଖ୍ଲା। ତାପରେ ଇ ସାଇଡ଼୍କେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ତ ଆଉ ଗୋଟେ SHGର ଡିଟେଲ୍ ଦେଖିକରି ଏନ୍ତା ଲେଖି ଦଉଛେଁ। ଏଇଟା ତ ହେଇଗଲା ଗୋଟେ SHG। ତାପରେ ଆଉ ଗୋଟେ ମା ସରସ୍ୱତୀ, ମା ସରସ୍ୱତୀ SHGର ହେନ୍ତା ଲେଖିବେ। ଇନ ଦେମା UGBରୁ ଆନିଛନ୍ ସେମାନେ। ଆପଣଙ୍କୁ ଉଦାହରଣ ହିସାବେ କହିଦେଉଛେଁ, ଯେନ୍ SHGରୁ ଯେନ୍ ଲୋନ୍ ଆନିଛନ୍, ଯେତେ ଟଙ୍କା ଯେନ୍ ଯେନ୍ SHGରୁ ଆନିଛନ୍, ଯେନ୍ ଯେନ୍ ବ୍ୟାଙ୍କରୁ ଆନିଛନ୍, ଆପଣମାନେ ଟୋଟାଲ୍ ଲେଖିଦେବେ। ତାପରେ UGBରୁ ଆଣିଲା ପରେ ତାପରେ ଆକାଉଣ୍ଟ ନମ୍ବର ଦେବେ, ସେଭିଂ ଆଉ ଲୋନ୍। ତ ଆପଣମାନେ ଡିଟେଲରେ ବୁଝିପାରିଲେ। ଏନ୍ତା କରି ଆପଣମାନେ ଗୋଟେ ଗୋଟେ SHGର ଗୋଟେ ଗୋଟେ ଖାତାରେ ତାର୍ମାନେ ଗାର୍ ଦେଇଦେବେ। ଗୋଟେ ଗୋଟେ SHGର ଡିଟେଲ୍ ତାର୍ମାନେ ଗୋଟେ ଘର ଭିତରେ ରହେବା, ଯେନ୍ତାକି ମୁଇଁ ଖାତାରେ ଲେଖିଛେଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ICRPର ତା ଡ୍ୟୁଟି ଉପରେ କାଣା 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 କରାଯାଏସି, କେନ୍ତା କରି ସେମାନେ ଜବ୍ କରବେ ଆଉ କେତେ ସାଲେରୀ ପାଇବେ, ଡିଟେଲ୍ ଆପଣଙ୍କୁ ବତାମି। ସେତେବେଳେ ତା ବିଦାୟ ଦଉନ୍ ଫ୍ରେଣ୍ଡସ୍। ଜୁହାର, ଜୟ ମା ସମଲେଇ। Thanks for watching.